So hello everyone, good evening, good afternoon to all of you. ତ ଆଜିକାର ଏ ଭିଡ଼ିଓରେ ଆମେମାନେ ଆରମ୍ଭ କରିବାକୁ ଯାଉଛୁ ସପ୍ତମ ଶ୍ରେଣୀର ଆଉ ଗୋଟେ ନୂଆ ଲେସନ୍ଟି। ଆଉ ଲେସନ୍ଟିର ନାଁ ହେଉଛି ଦି କାଇଣ୍ଡ ଟ୍ରି। ଓକେ, ବହୁତ ସୁନ୍ଦର ଗୋଟେ କବିତାଟା ଏଇଟା, ଆଉ ତୁମକୁ ବହୁତ ମଜା ଲାଗିବ। ଓକେ, ବହୁତ ସୁନ୍ଦର କବିତାଟା ଆଉ ବହୁତ ଛୋଟ କବିତାଟା, ତ ତୁମକୁ ବହୁତ ସୁନ୍ଦର ଭାବରେ ବୁଝି ଆସିବ। ମୁଁ ବିଲକୁଲ ଓଡ଼ିଆରେ ତୁମକୁ ବୁଝେଇ ଦେଇଛି ଆଉ ତା'ର ୱାର୍ଡ଼ ମିନିଂ ସହିତ। ଓକେ, ବହୁତ ସୁନ୍ଦର ଭାବରେ ତୁମେ ବୁଝିପାରିବ। ଆଉ ଆଜିକାର ଏଇ ଭିଡ଼ିଓର ଶେଷରେ ମୁଁ ଏଇ ସଣ୍ଡେ ଦିନ ଯେଉଁ ଟେଷ୍ଟ ହେଇଥିଲା, ସେ ଟେଷ୍ଟର ରେଜଲ୍ଟଟା ଡିକ୍ଲେୟାର କରିବି କି କିଏ ପ୍ରଥମ ସ୍ଥାନ ଗ୍ରହଣ କରିଛି। ଓକେ, ତ ଭିଡ଼ିଓକୁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପଢ଼ିଦେବା ଏ ଲେସନ୍ଟି, ତାପରେ ଡିକ୍ଲେୟାର କରିବା ଯେ କିଏ ପ୍ରଥମ ସ୍ଥାନ ଗ୍ରହଣ କରିଛି। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ The Kind Tree. Okay, the kind tree. Kind ମାନେ ହେଉଛି ଦୟା ବା ଦୟାଳୁ। ଓକେ, କାଇଣ୍ଡ ମାନେ ହେଉଛି କାଇଣ୍ଡ ମାନେ ହେଉଛି ଦୟାଳୁ। ଓକେ, ଦୟାଳୁ ବା ଦୟା। ତ ଦି କାଇଣ୍ଡ ଟ୍ରି ୟା ମାନେ କ'ଣ ନା ଦୟାଳୁ ଗଛ। ଓକେ, ଦୟାଳୁ ଗଛ। ଦି କାଇଣ୍ଡ ଟ୍ରି ମାନେ ହେଉଛି ଦୟାଳୁ ଗଛ। ବୁଝିହେଲା? ଦି କାଇଣ୍ଡ ଟ୍ରି, କାଇଣ୍ଡ ମାନେ ହେଉଛି ଦୟାଳୁ, ଟ୍ରି ମାନେ ହେଉଛି ଗଛ। ତ ଦୟାଳୁ ଗଛ। ତ ଆମେ ଦୟାଳୁ ଗଛ ବିଷୟରେ ଏଇ କବିତାରେ ପଢ଼ିବା। Okay, Trees are the kindest thing I know. Trees are the kindest thing. ଗଛ ସବୁ ହେଉଛନ୍ତି କାଇଣ୍ଡେଷ୍ଟ ଥିଙ୍ଗ, ଅର୍ଥାତ୍ ଦୟାଳୁ ଜିନିଷ। ଓକେ, ଦୟାଳୁ ଜିନିଷ। I no, ମୁଁ ଜାଣିଛି। I no ମାନେ ମୁଁ ଜାଣିଛି। ଓକେ, କାଇଣ୍ଡେଷ୍ଟ ଥିଙ୍ଗ ମାନେ ଦୟାଳୁ ଜିନିଷ। ଓକେ, କାଇଣ୍ଡେଷ୍ଟ ମାନେ ଦୟାଳୁ, ଥିଙ୍ଗ ମାନେ ହେଉଛି ଜିନିଷ। ତ Trees are the kindest thing I know. ଗଛ ଗୁଡ଼ା ହେଉଛନ୍ତି କାଇଣ୍ଡେଷ୍ଟ ଥିଙ୍ଗ ମୁଁ ଜାଣିଛି। Okay, trees are the kindest thing, ଗଛ ଗୁଡ଼ା ହେଉଛନ୍ତି ଦୟାଳୁ ଜିନିଷ। I no, ମୁଁ ଜାଣିଛି। ତ ମୁଁ ଜାଣିଛି ଯେ ଗଛମାନେ ହେଉଛନ୍ତି ବହୁତ ଦୟାଳୁ ଜିନିଷ। ବୁଝିହେଲା ଫାର୍ଷ୍ଟ ଲାଇନ୍? ତାପରେ ନେକ୍ସଟ କ'ଣ ଅଛି କି they don't harm and they simply grow. They don't harm, ସେମାନେ ହାର୍ମ କରନ୍ତି ନାହିଁ। Okay, they don't harm, harm ମାନେ ହେଉଛି କ୍ଷତି। ଓକେ, ତ ଦେ don't harm, ଏଠି ଆମ କବି କ'ଣ କହୁଛନ୍ତି ଯେ ଦେ don't harm, ସେମାନେ ଆମର କ୍ଷତି କରନ୍ତି ନାହିଁ। ଆଣ୍ଡ ଦେ ସିମ୍ପଲି ଗ୍ରୋ, ସେମାନେ କେବଳ କ'ଣ କରନ୍ତି ନା ସିମ୍ପଲି ଗ୍ରୋ, କେବଳ ସେମାନେ ବଢ଼ି ଚାଲନ୍ତି। ଓକେ, ଅର୍ଥାତ୍ ଗଛମାନେ ଯେଉଁ ବଢ଼ନ୍ତି, ଛୋଟରୁ ବଡ଼ ହୁଅନ୍ତି, ସେମାନେ କେବଳ ସେମିତି ହିଁ କେବଳ ବଢ଼ି ଚାଲନ୍ତି। ଓକେ, ଛୋଟରୁ କେବଳ ବଡ଼ ହୁଅନ୍ତି, ସେମାନେ କାହାର କିଛି କ୍ଷତି କରନ୍ତି ନାହିଁ। ଓକେ, ଦେ don't harm, ସେମାନେ କ୍ଷତି କରନ୍ତି ନାହିଁ। ଆଣ୍ଡ ଦେ ସିମ୍ପଲି ଗ୍ରୋ, ଏବଂ ସେମାନେ କେବଳ ବଢ଼ି ଚାଲନ୍ତି। And spread a shade for sleepy cows. ଆଉ କ'ଣ କରନ୍ତି ନା ସ୍ପ୍ରେଡ୍, ସ୍ପ୍ରେଡ୍ ମାନେ ହେଉଛି ବିସ୍ତାର କରିବା। ଓକେ, ବିସ୍ତାର କରିବା। କ'ଣ ବିସ୍ତାର କରନ୍ତି ସେମାନେ? ସେଡ୍। ସେଡ୍ ମାନେ କ'ଣ? ସେଡ୍ ମାନେ ହେଉଛି ଛାଇ। ଓକେ, ଯେମିତି ତୁମେ ଚିତ୍ରରେ ଦେଖିପାରୁଥିବ, ଦେଖ ଗଛର ଛାଇ ସବୁ ଏମିତି ବିଛେଇକି ପଡ଼ିଛି। ଓକେ, ଦେଖ ଛାଇ, ଏଇଟାକୁ କୁହାଯାଏ ସେଡ୍। ଓକେ, ତ the spread of shade, and spread a shade, ସେମାନେ ସ୍ପ୍ରେଡ୍ କରନ୍ତି। ସ୍ପ୍ରେଡ୍ ମାନେ ବିସ୍ତାର କରିବା। ଓକେ, ତ ସେମାନେ ବିସ୍ତାର କରନ୍ତି। କ'ଣ ବିସ୍ତାର କରନ୍ତି ନା ସେଡ୍। ସେଡ୍ ମାନେ ଛାଇ ବା ଛାୟା। କାହା ପାଇଁ ସେମାନେ ଛାଇ ବିସ୍ତାର କରନ୍ତି ନା ଫର୍ ସ୍ଲିପି କାଉଜ୍। ଓକେ, ଯେଉଁ ନିଦୁଆ ଗାଈ ଗୁଡ଼ା ସବୁ ଥାଆନ୍ତି, ସ୍ଲିପି ମାନେ ଯେଉଁମାନେ ଶୋଇଥିବେ। ଓକେ, ବା ଯେଉଁମାନେ ଶୋଇପଡ଼ିଥିବେ। ଓକେ, ସ୍ଲିପି କାଉଜ୍। ତ ଏ ଗଛ ସବୁ ତାଙ୍କର ଛାଇ ସବୁ ବିସ୍ତାର କରିଥାନ୍ତି କାହା ପାଇଁ ନା ସ୍ଲିପି କାଉଜ୍, ଅର୍ଥାତ୍ ନିଦୁଆ ଗାଈ। Okay, and spread a shade for sleepy cows, ୟା ମାନେ ହେଉଛି ଏବଂ ଛାୟା ବିସ୍ତାର କରନ୍ତି ନିଦୁଆ ଗାଈମାନଙ୍କ ପାଇଁ। ଓକେ, ଯେମିତି ତୁମେ ଚିତ୍ରରେ ବି ଦେଖିପାରୁଥିବ, ଗଛଟି କେମିତି ଛାଇ ବିସ୍ତାର କରିଛି ଆଉ ସେଇଠି ସବୁ ନିଦୁଆ ଗାଈ ସବୁ ଏଗୁଡ଼ା ସବୁ ଶୋଇଛନ୍ତି। ହଁ କି ନାଇଁ? ତାପରେ ଦେଖିବା ନେକ୍ସଟ ଲାଇନ୍ କ'ଣ ଅଛି ନା and gather birds among the boughs. Boughs ମାନେ ହେଉଛି ଡାଳ। ଯେମିତି ଏଇଟା ଗୋଟେ ଡାଳ, ଏଇଟା ଗୋଟେ ଡାଳ ଦେଖିପାରୁଛ, ଏଇଟା ଗୋଟେ ଡାଳ, ହଁ କି ନାଇଁ? ତ ଆଣ୍ଡ ଗେଦର, ଗେଦର ମାନେ ହେଉଛି ଏକାଠି କରିବା, ଏକତ୍ରିତ କରିବା। ଯେମିତି ଦେଖ ଏଠି ଏତେ ସବୁ ପକ୍ଷୀ ସବୁ ଏକତ୍ରିତ ହୋଇଛନ୍ତି, ହଁ କି ନାଇଁ? ତ ଆଣ୍ଡ ଗେଦର ବାର୍ଡ଼ସ୍, ଆଉ ଏଇ ଗଛ ଆଉ କ'ଣ କରେ ନା ଗେଦର ବାର୍ଡ଼ସ୍, ପକ୍ଷୀମାନଙ୍କୁ, ବାର୍ଡ଼ସ୍ କହିଲେ ପକ୍ଷୀମାନଙ୍କୁ, ଗେଦର କରେ ମାନେ ଏକତ୍ରିତ କରେ। ଓକେ, ଏକତ୍ରିତ କରେ ପକ୍ଷୀମାନଙ୍କୁ। ଏମଙ୍ଗ ଦ ବଗ୍ସ, କାହା ମଧ୍ୟରେ ନା ବଗ୍ସ ମଧ୍ୟରେ। ବଗ୍ସ ମାନେ ହେଉଛନ୍ତି ଡାଳ। ଓକେ, ବଗ୍ସ ମାନେ ହେଉଛି ଡାଳ, ଡାଳ ମଧ୍ୟରେ। ତ ସେ ପକ୍ଷୀମାନଙ୍କୁ କେମିତି ଏକତ୍ରିତ କରେ ନା ତାର ଏଇ ଡାଳ ସବୁ ଅଛି, ସେ ଡାଳକୁ ସିଏ ଏ ଡାଳରେ ସେଇ ସବୁ ପକ୍ଷୀମାନଙ୍କୁ ସେ ବସେଇ ଦିଏ। ଓକେ, ତ ଏଇପରି ଭାବରେ ସେ ଏ ପକ୍ଷୀମାନଙ୍କୁ ସମସ୍ତଙ୍କୁ ସେ ଏକତ୍ରିତ କରେ। କିଏ ନା ଗଛ। Okay, and gather birds among the boughs, ଏବଂ ପକ୍ଷୀମାନଙ୍କୁ ଗେଦର କରେ ବା ଏକତ୍ରିତ କରେ ଏମଙ୍ଗ ଦ ବଗ୍ସ, ଡାଳ ମଧ୍ୟରେ। ଓକେ, ଏବଂ ଡାଳ ମଧ୍ୟରେ ପକ୍ଷୀମାନଙ୍କୁ ଏକତ୍ରିତ କରେ ବା କରନ୍ତି। କିଏ ନା ଗଛ ଏକତ୍ରିତ କରେ। ଓକେ, ତାପରେ next line, they are the first when days begun. They are the first, ସେମାନେ ହେଉଛନ୍ତି ପ୍ରଥମ। ଓକେ, ଫାଷ୍ଟ କହିଲେ ପ୍ରଥମ, ଦେ ଆର୍ ସେମାନେ, ସେମାନେ ହେଉଛନ୍ତି ପ୍ରଥମ। When days begun, ଯେତେବେଳେ, ଡେଜ୍ କହିଲେ ଦିନ, ବିଗନ୍ କହିଲେ ଆରମ୍ଭ ହେବା, ଆରମ୍ଭ ହୁଏ। Okay, begun, BEGUN, begun କହିଲେ ଆରମ୍ଭ ହେବା। ତ ସେମାନେ ହେଉଛନ୍ତି ପ୍ରଥମେ ଯେତେବେଳେ ଦିନ ଆରମ୍ଭ ହୁଏ। ଓକେ, ଡେଜ୍ ବିଗନ୍, ଦିନ ଆରମ୍ଭ ହୁଏ, ସେମାନେ ହେଉଛନ୍ତି ଫାଷ୍ଟ, ସେମାନେ ପ୍ରଥମେ। କ'ଣ କରିବାରେ ନା to touch the beams of morning sun. To touch, touch ମାନେ ଛୁଇଁବା। ଓକେ, ଟଚ୍ ମାନେ ଛୁଇଁବା, ବିମ୍ସ କହିଲେ କିରଣ। ଓକେ, ସୂର୍ଯ୍ୟର କିରଣ, ମର୍ଣ୍ଣିଂ ସନ୍ କହିଲେ ସକାଳର ସୂର୍ଯ୍ୟର ଆଲୋକ। Okay, to touch the beams of morning sun. ତ ସେମାନେ ହେଉଛନ୍ତି ପ୍ରଥମେ ଦିନର ଆରମ୍ଭରେ। କେଉଁ କାମରେ ସେମାନେ ପ୍ରଥମେ ନା to touch the beams of morning sun, ମର୍ଣ୍ଣିଂର ସନ୍, ସକାଳର ସୂର୍ଯ୍ୟକୁ, ସୂର୍ଯ୍ୟର ବିମ୍ସ। ଓକେ, ବିମ୍ସ ମାନେ କିରଣ, ସକାଳର ସୂର୍ଯ୍ୟର କିରଣକୁ ଟଚ୍ କରିବାରେ ସେମାନେ ପ୍ରଥମେ, ଅର୍ଥାତ୍ ଛୁଇଁବାରେ ସେମାନେ ହେଉଛନ୍ତି ପ୍ରଥମେ। Okay, they are the first when days begun, ସେମାନେ ହେଉଛନ୍ତି ଦିନର ଆରମ୍ଭରେ ସେମାନେ ହିଁ ଫାଷ୍ଟ ଯେଉଁମାନେ କି ସକାଳ ସୂର୍ଯ୍ୟର ବିମ୍ସକୁ ଅର୍ଥାତ୍ କିରଣକୁ ଟଚ୍ କରିଥାନ୍ତି, ଛୁଇଁଥାନ୍ତି। ଓକେ, ଟଚ୍ ମାନେ ଛୁଇଁବା। ତ ସେମାନେ ହିଁ ପ୍ରଥମେ ସକାଳର ସୂର୍ଯ୍ୟକୁ ବା କିରଣକୁ ସେମାନେ ଛୁଇଁଥାନ୍ତି। ବୁଝିହେଲା? ଯେମିତି ତୁମେ ଦେଖ ଚିତ୍ରରେ ଦେଖିପାରୁଥିବ, ଫାଷ୍ଟ ହେଉଛି ସକାଳର ସୂର୍ଯ୍ୟ ଫାଷ୍ଟ ଗଛ ଉପରେ ପଡ଼େ। ତ ଫାଷ୍ଟ ଗଛମାନେ ଛୁଅନ୍ତି, ତାପରେ ଆମ ଉପରେ ପଡ଼େ। ହଁ କି ନାଇଁ? They are the last to hold the light. ଆଉ ସେମାନେ ହେଉଛନ୍ତି ଶେଷ, ଲାଷ୍ଟ କହିଲେ ଶେଷ। ଓକେ, ସେମାନେ ହେଉଛନ୍ତି ଶେଷ। ଟୁ ହୋଲ୍ଡ, ହୋଲ୍ଡ ମାନେ ଧରି ରଖିବା। ଓକେ, ହୋଲ୍ଡ ମାନେ ଧରି ରଖିବା। କ'ଣ ଧରି ରଖିବା ନା ଲାଇଟ୍, ଲାଇଟ୍ କହିଲେ ଆଲୋକ। ଓକେ, ସେମାନେ ହେଉଛନ୍ତି ଶେଷ ଯେଉଁମାନେ ଲାଇଟ୍କୁ, ଓକେ, ଆଲୋକକୁ ଧରି ରଖନ୍ତି, ସେମାନେ ହିଁ ଶେଷ। ୟା ମାନେ ହେଉଛି ସୂର୍ଯ୍ୟ ହିଁ, ସରି, ଏଇ ଗଛମାନେ ହିଁ ପ୍ରଥମେ ଆମର ଲାଇଟ୍କୁ ବା ଆଲୋକକୁ, ସୂର୍ଯ୍ୟର ଆଲୋକକୁ ଧରନ୍ତି, ଟଚ୍ କରନ୍ତି, ଆଉ ସେମାନେ ହିଁ ଶେଷ ଯେଉଁମାନେ ସୂର୍ଯ୍ୟର ଆଲୋକକୁ ଧରିଥାନ୍ତି। ଓକେ, ଶେଷ ଯାଏଁ ବି ସେମାନେ ହିଁ ଧରିଥାନ୍ତି। ତ ଦେଖ, ଦେ ଆର୍ ଦ ଲାଷ୍ଟ, ସେମାନେ ହିଁ ଶେଷ, ଟୁ ହୋଲ୍ଡ ଦ ଲାଇଟ୍, ଲାଇଟ୍କୁ ଧରିବାରେ ସେମାନେ ହିଁ ଶେଷ। ଓକେ, ସେମାନେ ହିଁ ଶେଷ ଯାଏଁ ଆଲୋକକୁ ଧରି ରଖିଥାନ୍ତି। When evening changes into night, ଯେତେବେଳେ ଇଭିନିଂ ସନ୍ଧ୍ୟା, ଓକେ, ଯେତେବେଳେ ସନ୍ଧ୍ୟା ଚେଞ୍ଜ ହେଇଯାଏ କେଉଁଥିରେ ନା ନାଇଟ୍ରେ, ଅର୍ଥାତ୍ ରାତ୍ରିରେ। ଓକେ, ଯେତେବେଳେ ସନ୍ଧ୍ୟା ରାତ୍ରିକୁ ପରିବର୍ତ୍ତନ ହେଇଯାଏ, ଚେଞ୍ଜ ହେବା ମାନେ ପରିବର୍ତ୍ତନ ହେଇଯିବା। ଓକେ, ଚେଞ୍ଜ ହେଇଯିବା। When evening changes into night, ଯେତେବେଳେ ସନ୍ଧ୍ୟାଟି ରାତିକୁ ପରିବର୍ତ୍ତନ ହେଇଯାଏ, ସେତେବେଳେ ସେମାନେ ହିଁ ହେଉଛନ୍ତି ଲାଷ୍ଟ ଯେଉଁମାନେ ଏଇ ଲାଇଟ୍କୁ ଧରି ରଖିଥାନ୍ତି। ଓକେ, ବୁଝିହେଲା? ଯେତେବେଳେ ସନ୍ଧ୍ୟା ରାତିରେ ପରିବର୍ତ୍ତନ ହୁଏ, ସେମାନେ ହିଁ ଶେଷ ଯାଏଁ ଆଲୋକକୁ ଧରି ରଖିଥାନ୍ତି। ଓକେ, ତାପରେ next, and when a moon floats on the sky, ଏବଂ ଯେତେବେଳେ ଗୋଟେ ମୁନ୍, ଓକେ, ଯେତେବେଳେ ଗୋଟେ ମୁନ୍, ମୁନ୍ କହିଲେ ଜହ୍ନ। ଓକେ, ଯେମିତି ତୁମେ ଦେଖ ଏଇ ଚିତ୍ରରେ ଦେଖିପାରୁଥିବ, ଏଇଟା ଜହ୍ନ। ଓକେ ନାଇଁ? And when a moon floats on the sky, ଆଉ ଯେତେବେଳେ ଗୋଟେ ଜହ୍ନ ଫ୍ଲୋଟ୍ କରୁଥାଏ ସ୍କାଏରେ, ସ୍କାଏ କହିଲେ ଆକାଶରେ, ଫ୍ଲୋଟ୍ କରୁଥାଏ, ଫ୍ଲୋଟ୍ ମାନେ ଭାସିବା। ଓକେ, ଫ୍ଲୋଟ୍ ମାନେ ଭାସିବା। ତ ଯେତେବେଳେ ଗୋଟେ ମୁନ୍ଟେ, ଗୋଟେ ଜହ୍ନଟେ ଆକାଶରେ ଭାସି ବୁଲୁଥାଏ, when a moon floats on the sky, ଯେତେବେଳେ ଜହ୍ନ ଆକାଶରେ ଭାସି ବୁଲୁଥାଏ, they hum a drowsy lullaby, ସେମାନେ କ'ଣ କରନ୍ତି? ହମ୍ କରନ୍ତି। ଦେ ହମ୍, ସେମାନେ ହମ୍ କରନ୍ତି। ହମ୍ ମାନେ ଗୁଣୁ ଗୁଣୁ କରିବା। ଓକେ, ଗୁଣୁ ଗୁଣୁ ଶବ୍ଦ କରିବା। ତ କେଉଁମାନେ ଗୁଣୁ ଗୁଣୁ ଶବ୍ଦ କରନ୍ତି? ଏଇ ଗଛମାନେ। ଓକେ, ସେମାନେ ହମ୍ କରନ୍ତି। ହମ୍ ମାନେ ଗୁଣୁ ଗୁଣୁ କରିବା। କ'ଣ କ'ଣ ସେମାନେ ଗୁଣୁ ଗୁଣୁ କରନ୍ତି ନା ଡ୍ରାଉଜି ଲୁଲାବି। ଡ୍ରାଉଜି କହିଲେ ନିଦୁଆ। ଓକେ, ଲୁଲାବି କହିଲେ ନାନାବାୟା ଗୀତ। ଓକେ, ଲୁଲାବି ମାନେ ହେଉଛି ନାନାବାୟା ଗୀତ। ତ ସେମାନେ କ'ଣ କରନ୍ତି? They hum a drowsy lullaby. ସେମାନେ ଗୁଣୁ ଗୁଣୁ କରନ୍ତି। କ'ଣ ଗୁଣୁ ଗୁଣୁ କରନ୍ତି ନା ନିଦୁଆ ନାନାବାୟ ଗୀତ। ଓକେ, ନିଦୁଆ ନାନାବାୟ ଗୀତ ସେମାନେ ଗୁଣୁ ଗୁଣୁ କରନ୍ତି, ଯାହାଫଳରେ କ'ଣ ହୁଏ ନା of sleepy children long ago, ଯାହାଫଳରେ ପିଲାମାନେ ସବୁ ଶୋଇପଡ଼ନ୍ତି ବହୁତ ସମୟ ପୂର୍ବରୁ। ହଁ କି ନାଇଁ? They hum a drowsy lullaby, ସେମାନେ ନିଦୁଆ ଭାବରେ ନାନାବାୟ ଗୀତ ସବୁ ଗୁଣୁ ଗୁଣୁ କରନ୍ତି। ଅଫ୍ ସ୍ଲିପି ଚିଲଡ୍ରେନ୍, ଶୋଇଥିବା ଚିଲଡ୍ରେନ୍ ମାନଙ୍କର, ଲଙ୍ଗ ଏଗୋ। ଲଙ୍ଗ ଏଗୋ ମାନେ ହେଉଛି ବହୁତ ସମୟ ପୂର୍ବରୁ। ଓକେ, ଲଙ୍ଗ ଏଗୋ ମାନେ ବହୁତ ସମୟ ପୂର୍ବରୁ, ଅଫ୍ ସ୍ଲିପି ଚିଲଡ୍ରେନ୍, ନିଦରେ ଶୋଇପଡ଼ିଥିବା ଛୁଆମାନଙ୍କର। ଓକେ, ତାଙ୍କ ପାଇଁ ତାଙ୍କର ନାନାବାୟ ଗୀତ ସବୁ ସେମାନେ ଗୁଣୁ ଗୁଣୁ କରନ୍ତି, ଯାହାଫଳରେ ପିଲାମାନେ ବହୁତ ସମୟ ପୂର୍ବରୁ ଶୋଇପଡ଼ିଥାନ୍ତି। ଓକେ, ବୁଝିହେଲା? ସବୁ ୱାର୍ଡ଼ ମିନିଂ ସବୁ ଦେଖ, ସବୁ ଲେଖିଦେଇଛି। ଓକେ, ଲୁଲାବି ମାନେ ନାନାବାୟା ଗୀତ, ଡ୍ରାଉଜି ମାନେ ନିଦୁଆ, ହମ୍ ମାନେ ଗୁଣୁ ଗୁଣୁ କରନ୍ତି। ମୁଁ ପୁରା ମିନିଂ ସହିତ ତୁମକୁ ବୁଝେଇ ଦେଇଛି। ଓକେ, ତାପରେ next, trees are the kindest things I know. ତାପରେ କବି ଆଉ ଥରେ ଶେଷରେ କହୁଛନ୍ତି ଯେ ଗଛ ଗୁଡ଼ା, ଟ୍ରିଜ୍ ଗୁଡ଼ା ହେଉଛନ୍ତି କାଇଣ୍ଡେଷ୍ଟ ଥିଙ୍ଗ, ଦୟାଳୁ ଜିନିଷ। I no, ମୁଁ ଜାଣିଛି। ଓକେ, ମୁଁ ଜାଣିଛି ଗଛମାନେ ଦୟାଳୁ ଜିନିଷ। ଓକେ, ତ ମୁଁ ଆଶା କରୁଛି ଯେ ତୁମକୁ ସବୁ ବୁଝି ଆସିଥିବ। ଓକେ, ଯଦି ବୁଝି ଆସୁନି ନା, ମୋତେ ଟେଲିଗ୍ରାମ ଗ୍ରୁପ୍ରେ, ମୋର ଯେଉଁ ଗ୍ରୁପ୍ ଅଛି ସେଠି ତୁମେ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ, ଜଏନ୍ ହେଇଯାଅ। ଆଉ ସେଇଠି କିଛି ଡାଉଟ୍ ଥିଲେ ପଚାରିପାର ମୋତେ। ଓକେ, ଆଉ ଯେମିତିକି ମୁଁ ଟେଷ୍ଟ ନେଇଥିଲି ଏଇ ସଣ୍ଡେ ଦିନ, ତ ଟେଷ୍ଟର ରେଜଲ୍ଟ ଯିଏ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ସିଏ ହେଉଛନ୍ତି ମୋହନ ଲେଙ୍କା। ଓକେ, ତ ମୋହନ ଲେଙ୍କା, ମୁଁ ତୁମକୁ ବହୁତ ବହୁତ କଂଗ୍ରାଟ୍ସ କରୁଛି। Okay, congratulation to you. ସେ କେତେ ମାର୍କ ରଖିଥିଲା ନା 66 out of 70। Okay, total 70ରୁ ସେ 66 ମାର୍କ ରଖିକି ସେ ପ୍ରଥମ ସ୍ଥାନ ଗ୍ରହଣ କରିଛି। ତ ତୁମକୁ ବହୁତ ବହୁତ ବଧାଇ। ଓକେ ମୋହନ ଲେଙ୍କା, ଆଉ ଏମିତି ପାଠ ପଢ଼ୁଥାଅ, ଏମିତି ଆଗକୁ ବଢ଼ୁଥାଅ, ଏମିତି ମାର୍କ ଆଣୁଥାଅ। ଓକେ, ତ ମୁଁ ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର ଆଉ ସେୟାର ତ ନିଶ୍ଚୟ କର। ଓକେ, ନିଜର ସାଙ୍ଗମାନଙ୍କ ପାଖକୁ ବି ପଠାଅ, ସେମାନେ ବି ଯେମିତି ପଢ଼ନ୍ତୁ, ସେମାନଙ୍କୁ ବି ବୁଝି ଆସୁ ଏଇ ଲେସନ୍ ସବୁ। ଓକେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ଦେଖ, ଏଇ ଭିଡ଼ିଓ ତଳେ ଗୋଟେ ନାଲି କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଟାକୁ ତୁମେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅ। ଓକେ, ତ ମୁଁ ଦେଖ ତୁମ କ୍ଲାସ୍ର ସବୁ ଭିଡ଼ିଓ, ସବୁ ଲେସନ୍ର ଭିଡ଼ିଓ ଏମିତି ହିଁ ଓଡ଼ିଆରେ ଆଣୁଥିବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ, ଯାହାଫଳରେ ତୁମକୁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ପହଞ୍ଚିଯିବ। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଧନ୍ୟବାଦ।